ଅପହୃତ ନାବାଳିକାଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ହଟହଟା। ଯାଜପୁର ଜିଲ୍ଲା ବଡ଼ଚଣାରୁ ଆସିଛି ଏଭଳି ଖବର। ପୁରୀ ଜିଲ୍ଲା ଡେଲାଙ୍ଗରୁ କିଛିଦିନ ତଳେ ଜଣେ ନାବାଳିକା ଅପହରଣ ହୋଇଥିଲେ ଏବଂ ତାକୁ ଉଦ୍ଧାର କରିବାକୁ ଯାଇଥିଲେ ଡେଲାଙ୍ଗ ଥାନା ପୋଲିସ। ତେବେ ବଡ଼ଚଣାରେ ପୋଲିସକୁ ଆକ୍ରମଣ କରାଯାଇଛି। ଏଥିରେ ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ 4 ଜଣଙ୍କୁ ହଟହଟା ହେବାକୁ ପଡ଼ିଛି।
ପୋଲିସକୁ ଯେଉଁ ତାର ନ୍ୟାୟିକ କାର୍ଯ୍ୟରେ ସେମାନେ ଯେଉଁ ବାଧା ସୃଷ୍ଟି କରିଛନ୍ତି, ସେଥିପାଇଁ ଆମ ତରଫରୁ, ଡେଲାଙ୍ଗ ଥାନା ତରଫରୁ ଏକ କେସ୍ ରୁଜୁ କରାହେଇଛି ବଡ଼ଚଣା ଥାନାରେ। ଘଟଣା ସମୟରେ ଆମର ଡେଲାଙ୍ଗ ଥାନାର 3-4 ଜଣ ଷ୍ଟାଫ୍ ସାମାନ୍ୟ ଆଘାତପ୍ରାପ୍ତ ହୋଇଛନ୍ତି ଏବଂ ବଡ଼ଚଣା ଥାନାରେ ମଧ୍ୟ ଯିଏ ଲେଡିଜ୍ ସବ୍ ଇନ୍ସପେକ୍ଟର ଯାଇଥିଲେ, ସେ ବି ମଧ୍ୟ ଏ କେସ୍ରେ ସାମାନ୍ୟ ଇଞ୍ଜର୍ଡ ହୋଇଛନ୍ତି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।